ତାଙ୍କ ଫୁଲ ନେଇକି ଦେବା, ସମର୍ଥନା ଦେବା। ହଁ, ଯଦି ସେ ଜିତିବେ ମୁଁ ନେଇକି ଦେଇକି ଆସିବି, ସେଥିରେ କ'ଣ ଅଛି? ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍। ଯେହେତୁ କଂଗ୍ରେସ କାଢ଼ି ଦେଇଛି 6 ବର୍ଷ ପାଇଁ, ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ ସ୍ୱାଧୀନ। ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର, ମଧ୍ୟମ, ଏକାମ୍ବର ଏବଂ ବାଲିଅନ୍ତା, ବାଲିପାଟଣା ଜିତିବେ। ଯେ 2024 କାହାର ନୁହଁ, ମନ୍ମଥ ରାଉତରାୟର ଖୁବ୍ ଭଲ ହେବ। ବଡ଼ ପୁଅ ପାଇଁ ଦିନ ଦିନ ଲାଗୁଛି, ପ୍ରତିଦିନ। କିନ୍ତୁ ଆମେ ପ୍ରିନ୍ସିପଲ ଲୋକ, ଏଠି ଲାଗିଛି ମୁଁ ବିଜେଡ଼ି ପାଇଁ, ସେଠି କଂଗ୍ରେସ ପାଇଁ। ମୁଁ ଏଠି ବିଜେଡ଼ି ପାଇଁ ଯାଇ ସେଠି ହାତ ପାଇଁ କହିପାରିବିନି, ଲୋକେ କହିବେ ଏଇଟା ଗୋଟେ କଳାକାରଟେ, ଜୋକରଟେ। ମୁଁ ଏ ଭୁଲ କରିବାକୁ ଯିବିନି। କିନ୍ତୁ ମୋ ପୁଅ, ସେ ବଡ଼ ପୁଅ, ତାର ଷ୍ଟେମିନା ଅଛି, ମୋଠୁ ଆହୁରି ଷ୍ଟେମିନା। 7ଟା ବିରାଟ ପାହାଡ଼ ଚଢ଼ିছে, ଏଭରେଷ୍ଟ ସହ ପତାକା ଉଡ଼େଇଛି, ଜାତୀୟ ପତାକା। ଏବଂ ଜଣେ ଉଚ୍ଚ କୋଟିର ଦକ୍ଷ ଶାସକ। ଏନ୍ଡିଏରେ ସେ ପାଇଥିଲା, ଥାର୍ଡ଼ ହେଇଥିଲା ଇଣ୍ଡିଆରେ, ଏବଂ କମ୍ପାନୀ ସେକ୍ରେଟାରୀ ଇଣ୍ଡିଆର ପ୍ରଥମେ ଗୋଟେ ଡାଇରେକ୍ଟର ଅଛି ଆମେରିକାରେ। ଜଣେ କରିକର୍ମା ଲୋକ, ତାର ଖାତିର ନାହିଁ, ଏକୁଟିଆ ସେ ଲଢ଼ିବା ପାଇଁ ପ୍ରସ୍ତୁତ, ଚଲେଇଛି ତାର ଜୋରସୋରରେ। ଏବଂ ଯାହା ପୋଜିସନ୍ ମୁଁ କହୁଥିଲି, ଆମର ଯିଏ ଥିଲେ ଶିକ୍ଷାମନ୍ତ୍ରୀ ଦାସ, ତାଙ୍କ ଭାଇମାନେ ଆସିଥିଲେ, ତାଙ୍କୁ ଟିକେଟ୍ ଦେଲେନି, କହିଲେ ଆମକୁ ଅନ୍ୟାୟ କରାଯାଇଛି, ଆମକୁ କାଟି ଦିଆଗଲା, ତେଣୁ ଆମେ ଆପଣଙ୍କ ପୁଅକୁ ସାହାଯ୍ୟ କରିବୁ। ବୋଲେ ଅଭିନନ୍ଦନ। କାଲି ଗୋଟେ ବିରାଟ ଆୟୋଜନ ଅଛି, ଦାସଙ୍କର ଫଲୋଅର୍ସ ଅଭିମାନରେ ରାଗରେ ଆସିବେ ଆଲୋଚନା କରିବା ପାଇଁ, ସିଦ୍ଧାର୍ଥ ରାଉତରାୟକୁ ଭୋଟ ଦେଇ ଜିତେଇବା ପାଇଁ। ମୁଁ ଅଭିନନ୍ଦନ ଜଣାଇଛି। ଯେ ଆସିବା ଆସ, ସିଦ୍ଧାର୍ଥକୁ ଜିତାଅ ନିମାପଡ଼ାରେ, ଏଠେଇ ଭୁବନେଶ୍ୱର ସଂସଦ ମନ୍ମଥ ରାଉତରାୟକୁ ଜିତା। ମୁଁ ଯୋଡ଼ିଏ କାର୍ଯ୍ୟରେ ଲାଗିଛି। ଏଇନା ୱାନ୍ ପଏଣ୍ଟ ପ୍ରୋଗ୍ରାମ। ମୋତେ ଯେହେତୁ କଂଗ୍ରେସ କାଢ଼ି ଦେଇଛି 6 ବର୍ଷ ପାଇଁ, ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ ସ୍ୱାଧୀନ। ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର, ମଧ୍ୟମ, ଏକାମ୍ବର ଏବଂ ବାଲିଅନ୍ତା, ବାଲିପାଟଣା ଜିତିବେ, ସେଇଥିରେ ମୁଁ ଲାଗିଛି ଡେ ଆଣ୍ଡ ନାଇଟ୍। ବିଜେଡ଼ି ତାଙ୍କ କାମ କରୁଛି, ତାଙ୍କ ଡେଭଲପମେଣ୍ଟ ପାଇଁ ବହୁତ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି ବିଜେଡ଼ି ଦଳକୁ। ଏ ଭିତରେ ଦେଖିଲେ 7ଟା ନିର୍ବାଚନ ମଣ୍ଡଳୀ, ତା ସହିତ ମୋର ଯେଉଁ ସମ୍ପର୍କ, 50 ବର୍ଷର ସମ୍ପର୍କ, ବହୁ କାର୍ଯ୍ୟ କରିଛୁ, ସେ ସମ୍ପର୍କରେ ବହୁ ବହୁ କର୍ମୀ, ବହୁ ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ, ଆଦିବାସୀ, ହରିଜନ, ମୁସଲମାନମାନେ ସହଯୋଗ କରୁଛନ୍ତି, ଯେଉଁଟାକି ମନ୍ମଥ ରାଉତରାୟ ଜିତିବା ପାଇଁ ସୁବିଧା ହେଉଛି।
ବିଜେପିର ନେତ୍ରୀ କହୁଥିଲେ ମୁଁ ଜିତିକି ଅଛି, ମୁଁ ଦବଦବା ହେବାକୁ ଯାଉନି।
ଇଏ
ଏମପି ପ୍ରାର୍ଥୀ କହୁଥିଲେ ମୁଁ ଜିତିକି ହିଁ ଅଛି।
ମୁଁ କହିପାରିବିନି, ଆମେ ନ କାଉଣ୍ଟ କଲା ପର୍ଯ୍ୟନ୍ତ ମୁଁ କହିପାରିବିନି। ସେ ଜିତିକି ଥିବେ, କାଉଣ୍ଟିଂରେ ବାହାରିବ, ତାଙ୍କ ଫୁଲ ନେଇକି ଦେବା, ସମର୍ଥନା ଦେବା।
ଆପଣ ଯିବେ ଦେବା ପାଇଁ?
ହଁ, ଯଦି ସେ ଜିତିବେ ମୁଁ ନେଇକି ଦେଇକି ଆସିବି, ସେଥିରେ କ'ଣ ଅଛି? ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ଗୋଟେ ଖେଳୁଆଡ଼ି ମନୋବୃତ୍ତିରେ ଲଢ଼ିବ। ମୁଁ ଲଢ଼େ ସବୁବେଳେ, ହାରେ ଯେଉଁଦିନ ସେଇଦିନ ଯାଏ ଲୋକଙ୍କ କାମ କରିବା ପାଇଁ, ମୁଁ କେବେ ପଛେଇନି। ଯଦି ସେ ଜିତିବେ ଫୁଲବାଡ଼ି ନେବା, ଯଦି ଆମେ ଜିତିବା ସେ ଆଣିବେ, କିଛି ଅସୁବିଧା ନାହିଁ। କାଉଣ୍ଟିଂ ନହେଲା ପର୍ଯ୍ୟନ୍ତ ମୁଁ କହିପାରିବିନି, କାରଣ ଆମେ ଆମ କର୍ତ୍ତବ୍ୟ କରୁଛୁ, ଯାହା କାର୍ଯ୍ୟ ହେଇଛି ସେ ବିଷୟରେ କହୁଛୁ, ଏବଂ ଲୋକେ ତାଙ୍କର ମତ ଦେବେ 25 ତାରିଖ ଦିନ, କାହାକୁ ଭୋଟ ଦେବେ, କ'ଣ କରିବେ, ତାଙ୍କ ଉପରେ ଛାଡ଼ି ଦିଆଯାଇଛି। ସେ ଦେଇସାରିବେ, କାଉଣ୍ଟିଂ ପରେ ମୁଁ ଟିପ୍ପଣୀ ଦେବି।
ସେ କହୁଛନ୍ତି ଆଉ ଥରେ ଅପରାଜିତା।
ହଉ, ଭଲ, ବଢ଼ିଆ। ଆଉ ଥରେ କ'ଣ, 5 ଥର ଆସନ୍ତୁ ଅପରାଜିତା, ଭଲ। କୋଉଟା?
ପ୍ରଥମ ବିଧାନସଭା ଭୋଟ କାହାକୁ ଦେବେ ଆପଣ?
ଆରେ ମୁଁ ସେ କଥା କହିପାରିବି? ମୋ ପୁଅକୁ ଦେଇ ସାରିଲା ପରେ ଯୁଆଡ଼େ ଯିବି, ଆଗ ପୁଅ।
ଲୋକସଭା ଭୋଟ ପୁଅକୁ ଦେବେ, ଆଉ ବିଧାନସଭା ଭୋଟ କାହାକୁ ଦେବେ?
ସେ କଥା କହିହେବ? ମୁଁ ତ ଗୋଟେ ଗଣତନ୍ତ୍ରକୁ ହତ୍ୟା କରିବି ଡିକ୍ଲାର କରିକି? ମୁଁ ଗୋଟେ ଗଣତନ୍ତ୍ର ପ୍ରେମୀ। ଭୋଟ ସିକ୍ରେଟ ଦେବ, କାହାକୁ ଦେଖେଇକି ଦେଲେ ଯେ ତମକୁ ଜେଲ୍ ହେଇଯିବ, କେସ୍ ହେଇଯିବ ତମଠି। ତେଣୁକି ମୁଁ
ପାଣ୍ଡିଆନ କାଲି ଓଡ଼ଗାଁ ଗସ୍ତରେ ଯାଉଛନ୍ତି।
କୋଉଠି?
ଓଡ଼ଗାଁ ଗସ୍ତରେ ଯାଉଛନ୍ତି।
ସେ କୁଆଡ଼େ ଯାଉଛନ୍ତି, କିଏ ଯାଉଛନ୍ତି ମୁଁ ଜାଣିନି। ମୁଁ କେବଳ ଭୁବନେଶ୍ୱର ଲୋକସଭା ନିମାପଡ଼ା MLA। ସେଠେଇ ଏଠେଇ ବିଜେଡ଼ି, ସେଠେଇ କଂଗ୍ରେସ। ମୁଁ କାମରେ ଲାଗିଛି। ଯାହା କରିବେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଲକ୍ଷ୍ମୀ।